ନମସ୍କାର, welcome to my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଆସିକି କେଉଁଠି ପହଞ୍ଚି ସାରିଛି, ଆଉ ମୁଁ ପହଞ୍ଚି ସାରିଛି ଆମ ଘରେ, କାହିଁକି ନା ଆଜିଠୁ ଆମ ଗାଁ ଯାତ୍ରା ଆରମ୍ଭ। 3 ଦିନ, ଅକ୍ଷି ତୃତୀୟା ଯିବା 3 ଦିନରେ ଆମ ଗାଁ ଯାତ୍ରା ଆରମ୍ଭ। ଫାଇନାଲି ମୁଁ ଆସିକି ତ ମେଘ ଝୁପୁରୁ ଝୁପୁରୁ ପକାଉଛି, ସେଇଥିରେ ବି କାଳେ ଅଧିକା ମେଘ ହେଇଯିବ କି ମୁଁ ଯାଇପାରିବିନି, ସେଥିପାଇଁ ମୁଁ ଆସିକି ପହଞ୍ଚି ସାରିଛି। ଆସିକି ମୋର ପହଞ୍ଚିବା ହେଇଗଲାଣି, ଘଣ୍ଟେ ଖଣ୍ଡେ ହେଇଗଲାଣି। ଘରେ ସମସ୍ତଙ୍କ ସହିତ ଦେଖା କରିସାରିଲିଣି। ମୋ ଝିଅ ତ ଏଇଠି ବୁଲୁଛି। ଆଉ ଆସିଛନ୍ତି ଚୁଡ଼ିବାଲା ଆସିଛନ୍ତି, ଏବେ ଯିବା ଚୁଡ଼ି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଚୁଡ଼ି ଆସିଛି। ଭାଇ, ଦେଖିଲା କ'ଣ ଚୁଡ଼ି ଆସିଛି। ବର୍ଷାରେ ବି ଓଦା ହେଇକି ପଳେଇ ଯାଇଛି ଆଉ ଚୁଡ଼ି ବିକିବାକୁ। ଓ କି ପାଣି! ଏଇ ଚୁଡ଼ିଟା ଆମ ଦୋକାନରେ ଅଛି। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ଦେଖିବା। ମମି ଆସେ, ଦେଖିଲୁ କୋଉ ଚୁଡ଼ି ରଖିବୁ, ଦେଖିଲୁ। ବହୁତ ସାରା ଚୁଡ଼ି। ଇଏ କେତେ ଚାରିପଟକୁ? ଇଏ କେତେ ଚାରିପଟକୁ?
100 ଟଙ୍କା ଚାରିଟା।
ଟିକେ କମ୍ କରୁନ। ଇଏ କେତେ?
50 ଟଙ୍କା।
ଚାରିପଟ 50 ଟଙ୍କା। ଏଟା ଛାଡ଼ିବନି?
ନାଇଁ।
ଯଦି ଛାଡ଼ିବ?
କିଛି ଛାଡ଼ିବନି।
ମମି, ଦେଖିଲୁ କ'ଣ ରଖିବୁ। ଝିଅ ହଲାନି।
ଠେଲନି, ଠେଲନି, ଗାଡ଼ି ଠେଲନି।
ଗାଡ଼ି ଠେଲନି ଝିଅ। ହସ।
ଧର ଧର, କଣ ଆଣିଛୁ ସବୁ?
10 ଟଙ୍କିଆ ଚୁଡ଼ି।
ଏରା ଖାଲି ଛାଡ଼ି ଯାଉଛି, ଲଗେଇଲା।
ଏମିତି ଆମ ଦୋକାନରେ ଅଛି।
ହଁ, ଏରା କେତେ କେତେ ଦେଖୁନ, କିଏ ଲଗେଇବ?
ଆଉ କେଡ଼େ କେଡ଼େ ଯାହାର ଏରା ବା ତୋରି ହାତ ମାପ ଏରାକ।
ମୋ ହାତ ନା ଏଡେ ଏଡେ ଜାଣିପାରୁନୁ ମୋ ହାତ।
ଫାଇନାଲି ମୋ ମମି ଆସିଛି ଚୁଡ଼ି କିଣିବା ପାଇଁ।
ଏଟା ଦେଖ ନା।
ମୋ ମମି କହୁଛି ଏଇଟା 10 ଟଙ୍କିଆ ଚୁଡ଼ି। ମୋ ମମି ନାଲିଆ ପିନ୍ଧେନି। ମୋ ମମିର ଖଇରି। ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ 100 ଟଙ୍କା ଅଧିକା ହେଇଯାଉଛି। 100 ଟଙ୍କା ଦେବିନି।
ହଁ, ସେ ନୂଆ ହେଇଛି।
ନାଇଁ, ଅବାଗିଆ ଦେଖାଯାଉଛି ଏଇଟା, ଅବାଗିଆ ଦେଖାଯାଉଛି। ଶୁଣ, ଏଇ ଚୁଡ଼ିଟା ଦେଖ, ଏଇ ଚୁଡ଼ିଟା। ଭୁବନେଶ୍ୱର ଏଇ ଯୋଉ ଏଠି ଆସିଛ କି? ଏଇ ଯୋଉ ନାଇଁ, ଝାରପଡ଼ା ଜେଲ୍ ପାଖରୁ। ହଁ, ସେଇଠିକି ଆମେ ବି ଯାଇଥିଲୁ ଚୁଡ଼ି ଆଣିବାକୁ।
ଆମେ ଜାଣୁଛି ସବୁ ତମର।
ହଁ, ଇଏ ହେଉଛନ୍ତି ଆମ ସାଧୁ ମହାରାଜ ଭାଇ ଆମର। ଏଠି ଆମ ଟିକି ଝିଅକୁ ଜଗିକି ବଇଛନ୍ତି। ନାଣ୍ଡି ଆମର ପୁରା ଛୋଇ ପଡ଼ିଛି ଏଠି। ଇଏ ଆମର ନାଣ୍ଡି ଛୋଇଛି ପୁରା ଏକାଥରେ, ମୁଣ୍ଡ ତଳେ ହାତ ଦେଇକି ପୁରା ଏକାଥରେ ରାଣୀ ଭଳିଆ ଶୋଇଛି ପୁରା। ଆଉ ସେ ଆମର ଚୁଡ଼ି କିଣା ସରିଗଲା। ମୁଁ କିଣିଲି 2ଟା ଚୁଡ଼ି। ଇଏ ଗୋଟେ ଚୁଡ଼ି ମୋ ଭଉଣୀ କିଣେଇଦେଲା, ଆଉ ଏ ଚୁଡ଼ିଟା ସମସ୍ତେ ଗୋଟେ ଗୋଟେ। ଚୁଡ଼ିଟା ମୋତେ ଭଲ ଲାଗିଲା, ମନା କରୁଥିଲେ ତଥାପି ସେ କିଣିଦେଲା। ଆମେ କିଣିଲୁ 4 ହଳ ଚୁଡ଼ି। ଖାଲି ଦାନ୍ତ ଦେଖେଇ ଦେଖେଇ ପଇସା ନେଇଗଲା ପଛକେ ଆମକୁ 10 ଟଙ୍କା ବି କାଟିଲେନି। ହେଲା।
ତମେ ତ ଚୁଡ଼ି ଦୋକାନ କରିଛ।
10 ଟଙ୍କା କାଟିଲେନି। ଆମର ଚୁଡ଼ି ଦୋକାନ ଥାଇକି ବି ମୁଁ ଚୁଡ଼ି କିଣିଲି।
ଏଇଟା ଭଲ ନା?
ହଁ, ଭଲ ଶଙ୍ଖା ଭଳିଆ ଦେଖାଯାଉଛି। ଏରା ସବୁ ବା ଇଏ ବା ରଖିବ କି ମାଉସୀଙ୍କ ପାଇଁ? ରଖୁନ।
ଚୁଡ଼ି ଅଛି ମୁଁ।
ମଉସା ଆମର ଚଏସ୍ କରୁଛନ୍ତି ମାଉସୀଙ୍କ ପାଇଁ ଚୁଡ଼ି। ମଉସାଙ୍କର ହେଲା ଏଇଟା ପସନ୍ଦ, କିନ୍ତୁ ମାଉସୀଙ୍କ ପାଇଁ ଏ ମାପର ନାହିଁ। ସେଥିପାଇଁ ମଉସାଙ୍କ ମନ ହେଇଗଲା ଉଦାସ। ସବୁ ଲୋକ ମାନେ ଏଇ ଲୋକଟାରେ ସବୁ ଦାୟୀ। ସବୁ ମାପର ସିନା ଆଣିବା କଥା, କେବଳ ଖାଲି 2 8 ମାପ ଆସୁଛି, ମାନେ ଏଇଟା ହେଉଛି 2 6 ଆଉ 2 4 ନାହିଁ। ଲୋକଟାକୁ ବାନ୍ଧିକି ବାଡ଼େଇବା କଥା। ଆସିଛି ବାପ ଘରକୁ ଆସିଛି, କ'ଣ ହେଉଛି ଦେଖିବା ତ। ଖାଲି ଏଠି ବସି ବସି ଦିନ ଯିବ ଆଗ ମୋର। ସେଇଥିପାଇଁ ମୋତେ ଆସିବାକୁ ଟିକେ ଇଏ ଲାଗେ। ସେଠି ଗହଳି ମାଳିରେ ଚଳିକି ପୁରା ଅଭ୍ୟାସ। ଆସିଛି ତା କ'ଣ କରିବା। ଆଜି ଯାତ୍ରା, ଆଜି ରାତିରେ ଯିବା ଯାତ୍ରା ଦେଖିବା ପାଇଁ। ମାଉସୀ ଏଠିକି ଆସିବାର ଥିଲା, ମାଉସୀର କ'ଣ ଏସନ ଫୁଲିଆ ହେଇଯାଇଛି, ମାଉସୀ ସେଥିପାଇଁ ଆସିନି। କାଲି ଦେଖିବା, ଆଜି ରାତିକି ମାଉସୀକି ଫୋନ୍ କରିବା କାଲିକି ଆସିବା ପାଇଁ। ରଖ ଗୋଟେ, ରଖୁନ କ'ଣ ଗୋଟେ।
ପଇସା ନାହିଁ ପୁରା, ରଖିବା କଣ?
ପଇସା ତମ ପାଖରେ ନାହିଁ?
ନାଇଁ ଲୋ ମା, ମୁଁ 50 ଟଙ୍କା ପରା ସେପଟେ।
ମୋ ମମିର ତଥାପି କିଣା ସରୁନି।
ଭାଇ, ଏବେ ବିଦାୟ।
ଏଟା 40, 50 ଲେଖେ।
ହଉ, ଏବେ ଯାଆନ୍ତୁ, ପୁଣି ଆଉ ମାସେ ଛାଡ଼ିକି ଆସିବେ।
ଦେଖି।
ଚୁଡ଼ିଆରା ପୁଣି ଘୋରି ହେଲା ପରେ ପୁଣି ଆଉ ଥରେ ଛାଡ଼ିକି ଆସିବେ।
10-20 ଟଙ୍କା କାଟୁଛନ୍ତି, ଇଏ କାଟୁଛନ୍ତି।
ଜମା କାଟୁନି, ଜମା କାଟୁନି।
କାଟିକି ଆଣୁଛି ନା ନାଇଁ? ଆଉ ତାକୁ କୋଉଠୁ କାଇଁ ରଖିବ?
ଭଳିଆ ଭାବରେ କି ଘୋର ନିଦରେ ସାଧୁ ମଉସା ଆମର ଶୋଇଛନ୍ତି। ମାନେ ରାତିରେ ଆଜି ରାତିରେ ଯାତ୍ରା ଦେଖିବେ ବୋଲିକା ସିଏ ଏମିତି ଶୋଇଛନ୍ତି। ରାତି ସାରା ବସି ଯାତ୍ରା ଦେଖିବେ। ଚାଲନ୍ତୁ ଦେଖିବା, ଏବେ ଆମର ଆଳତି ହେବ ଜଗନ୍ନାଥଙ୍କ ପାଖରେ। ମୋ ମମି ଆଗ ସଞ୍ଜ ଦଉଛି। ସବୁଠି ଗିନି ବାଜୁଛି, ସବୁଠି ଘଣ୍ଟି ବାଜୁଛି। ଏଇ ଜାଗାଟା ପୁରା ଶାନ୍ତି, ପୁରା ପରିବେଶ ପୁରା ଶାନ୍ତି ପରିବେଶ। ଏଠିକି ଯିଏ ଆସିଲେ ବିଲକୁଲ ମାନେ ଯିବାକୁ ବି ଇଚ୍ଛା କରିବେନି। ନା ଏଠି କଳି ଅଛି, କଜିଆ ଅଛି, କିଛି ନାହିଁ। ଖାଇବା ପିଇବା ଆରାମସେ ମାନେ ବସିବେ। ଆଉ ଖରାଦିନ ତ ଏଠି ପୁରା ବଢ଼ିଆ ଲାଗେ, ମାନେ ଏଠି ଗଛପତ୍ର ସବୁ ଅଛି ନା, ଭଲସେ ପବନ ହେରିକା ବି ଦିଏ। ବହୁତ ବିଭିନ୍ନ ପ୍ରକାର ଫୁଲ ବି ଆମର ଏଠି ଲାଗିଛି, ସକାଳୁ ଫୁଟିବ। ଏବେ ତ ସନ୍ଧ୍ୟା ଦିଆ ହେଇନି, ପୂଜା ହେଇନି। ଫାଇନାଲି ମୁଁ ଏବେ ଟିକେ ଯାଉଛି ଆମ ରୋଡ଼ ଆଡ଼େ ବୁଲିବା ପାଇଁ, କାରଣ ବର୍ଷା ଟିକେ ଟିକେ ପଡ଼ିଥିଲା ଝିପି ଝିପି। ପାଗଟା ପୁରା ବଢ଼ିଆ ଲାଗୁଛି, ଥଣ୍ଡା ବି ଟିକେ ଟିକେ ରହୁଛି, ସେଥିପାଇଁ ମୁଁ ଆସିଲି ବୁଲିବା ପାଇଁ। ମୋ ଭାଇ ପାଇଁ, ମୋ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛି। ସେଇଟା ମୁଁ କୋଉଦିନ ଆଣିବିନି ବୋଲି କହୁଥିଲି, କିନ୍ତୁ ଆଣିପାରୁନଥିଲି। ମୋ ପାଇଁ ଆଣିଦେଇଛି ମୋ ଭାଇ। ସେଇଟା ହେଉଛି ବ୍ଲୁଟୁଥ୍ ଆଣିଛି ମୋ ପାଇଁ, ତା ପାଇଁ ଗୋଟେ ଆଣିଛି, ମୋ ପାଇଁ ଗୋଟେ ଆଣିଛି। ବହୁତ ଭଲସେ ଶୁଭୁଛି। ଏଇ ବ୍ଲୁଟୁଥ୍ ମାନେ ମୋର ଟିକେ ବହୁତ କଲ୍ ଆସେ, ଇଏ ଫୋନ୍ କରିବେ, ସିଏ ଫୋନ୍ କରିବେ, ବିରକ୍ତିଆ ଲାଗେ ମୋତେ ପୁରା, ମାନେ ମୋବାଇଲ୍ ଧରି କଥା ହେବେ। ସେଥିପାଇଁ ସେ ମୋ ପାଇଁ ଆଣିଦେଇଛି। ମୋ ଝିଅ ତ ଦିନରେ ଶୋଇନଥିଲା, ସେଥିପାଇଁ ସେ ଏବେ ଶୋଇପଡ଼ିଲା। ଆପଣମାନେ ଦେଖିପାରୁଥିବେ ଗୋଟେ ଟ୍ରକ୍ ଆସୁଛି। ସେ ଟ୍ରକ୍ଟା ହେଉଛି ମାନେ ଆମର ଆଜି ଯେଉଁ ଯାତ୍ରା ହେବ, ଯାତ୍ରା ପାର୍ଟି ଲୋକ ଏଇ ଟ୍ରକ୍ରେ ଆସିଲେ ତାଙ୍କ ସବୁ ଜିନିଷପତ୍ର। ଏବେ ସେ ଟ୍ରକ୍ ସବୁ ଅନଲୋଡ଼ କରିକି ଟ୍ରକ୍ଟା ଫେରୁଛି। ଆସିଲା ଟ୍ରକ୍ଟା। ଦେଖନ୍ତୁ କେଡ଼େ ବଡ଼ ଯାତ୍ରା ସ୍ବର୍ଣ୍ଣ ମହଲ, କେତେ ବଡ଼ ଟ୍ରକ୍ରେ ଆସିଛି ଜିନିଷପତ୍ର ସବୁ। ଏଠି ଜାଗା ଛୋଟ ବୋଲି ଟ୍ରକ୍ଟା ବୁଲି ବି ପାରୁନି ଆଉ। ଗୋଟେ ଟ୍ରକ୍ ପାଇଁ କେତେ ଲୋକ ଅପେକ୍ଷାରେ ଅଛନ୍ତି ଯିବା ପାଇଁ। ସେ ଟ୍ରକ୍ଟି ଗଲେ।
5-6 ବର୍ଷ ହେଲାଣି ପିନ୍ଧାଲାଣି ଆଉ।
କିନ୍ତୁ ଏ କାନଫୁଲ ଭଲ ମଜବୁତ।
ହଁ।
ହଁ, ଇଏ ସେମିତି ପଡ଼ିଥିବ।
କାନଫୁଲ ମାସେ ତ ନିଅ ଝଳେଇ କରି, ମାସେ ଇଏ ବି ଝଳେଇ କରି କରି ଦେଖନ୍ତୁ, ସୁନା ସବୁ ଚାଲିଗଲା।
ଆଉ 10,000 ନେଇଛି।
ସେଇଟା କହୁଛି।
ମୋ ମମିର ବାପାର ଲାଗିଛି। ମୋ ମମି କହିଲା ବାପାଙ୍କୁ, ମୋ ପାଇଁ ଶଙ୍ଖା ଚାରିପଟ ଆଣି ଦିଅନ୍ତିନି, ମୁଁ ପିନ୍ଧନ୍ତିନି। ବାପା କହିବେ, ଶଙ୍ଖା ଗୁରାକ ଚୋର ଲାଗିଯିବେ, ମୁଁ ତମକୁ ସୁରକ୍ଷିତ ଦଉଛି, କିଣା ପିନ୍ଧିଛି। କ'ଣ କହିବ? ଫାଇନାଲି ରେଡ଼ି ହେଇସାରିଲିଣି ଯିବା ପାଇଁ ଯାତ୍ରାକୁ। ଏବେ ଯାଉଛି ଖାଇଦେବା, ଦେଖିବା ମମି ଆଜି କ'ଣ କ'ଣ ଖାଇବା କରିଛି। ଆଗ ଖାଇଦେବା, ତାପରେ ଯାତ୍ରାକୁ ବାହାରିବା। ଆମର ବନେଇଛି ବୁଟ ଆଳୁ ତରକାରୀ କି ରୁଟି। ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଦେଖିବା ଖାଇବା ଆଗ। ଏପଟ କରେ ଟିକେ ଦଉନୁ, ସିନା କେମିତି କାନ୍ଦିବ ଏଇନା। ତା ମୁଣ୍ଡଟା ତୁ ଏମିତି କରୁଛୁ, ସେ କାନ୍ଦିବନି? ତାକୁ ଅଭ୍ୟାସ କରିଦେଇଛି ପୁରା ଏଇପଟିଆ ମୁଣ୍ଡଟାକୁ କରିଦେଇକି ତାର। ଆଉ କାଟିଦେ, କାଟିଦେ, କାଟିଦେ। ହେଲା, ସଇଲା, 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 ସଇଲା। କ'ଣ ମୋ ରଙ୍ଗ ହଉଛି କି ସିଏ?
କେତେ
ଦିଟା ବି ନେଇଛି, ଦିଟା ନେଇଛି।
ଆଉ ଆଉ।
ଏ କଦଳୀ ଖଟା କେତେ? ଆସିବ ବାହାଘରକୁ ଯୋଉ ସାଡୁ ରାତିରେ ପୁଣି କାଲି ରାତିରେ ଯିବ, ଯାତ୍ରା ଦେଖିବ ନା ଯାତ୍ରା ଦେଖିବ? ଗୋଟେ ରାତି ସୁଦ୍ଧା ପଳେଇ ଆସିବ।
ରେଡ଼ି ମମି ହେରିକା ସମସ୍ତେ ଯାତ୍ରା ଯିବା ପାଇଁ। ଘରେ କେବଳ ରହିବେ ମୋ ଭଉଣୀ ହେରିକା, ଆମ ଭଡ଼ାଟିଆ ହେରିକା ସମସ୍ତେ ରହିବେ। ହେଲା, ଯାତ୍ରାରେ ଦେଖା। କାମ ସରିବ, ମୋ ମମିର ବିଲକୁଲ ବି କାମ ସରିବ ନାହିଁ। ମୋ ଝିଅ ବି ଉଠିକି ପୁରା ରେଡ଼ି ହେଇଗଲାଣି, ଆସିଯିବା। ମୋ ମମିର କାମ ସରୁଛି, ତଥାପି ତାଙ୍କର କାମ ସରୁନି।
ବୁଝିଦେଲେ ମୋ ଝିଅ ବୁଝିଯିବ।
ଆମ ନାଣ୍ଡିକି ଆମେ ଛାଡ଼ି ଦେଇକି ଏବେ ଯାଉଛୁ ଯାତ୍ରା ଦେଖିବାକୁ। ନାଣ୍ଡି ଏବେ ଘର ଜଗିବ। ସେ କାନ୍ଦୁଛି ଯାତ୍ରା ଦେଖିବାକୁ ଯାଉନୁ ବୋଲି, ତା ଆଖିରୁ ପୁରା ଲୁହ ବାହାରି ପଡ଼ିଲାଣି ଲୋ। ଚାଲ ଯିବା। ମାମା, ବାଏ ବାଏ, ବାଏ ବାଏ। ବର୍ଷା ହେଇଥିଲା କୁଆଡ଼େ, ଆଜି ବୋଧେ ବହୁତ ବର୍ଷା ହେଇଯାଇଛି, ସେଥିପାଇଁ ମାନେ ସନ୍ଧ୍ୟା ବେଳଠୁ ପୁରା ଥଣ୍ଡା ଲାଗୁଛି। ଆଗ ଯିବା ଚାଲ। ମୋ ମମିର ତ ବିଲକୁଲ, ମୋ ମମିର ବାହାରିବା ପାଇଁ ଭାରି ଲେଟ୍ ହୁଏ, ସେଇଥିପାଇଁ ବାପାଙ୍କଠୁ ସେ କେତେ ସୋଦା ଶୁଣେ। ଆଗ ମୋ ମମି କହିବ, ତମର କ'ଣ ଅଛି, ତମେ ତ ନଳି ପ୍ୟାଣ୍ଟ ଗଳେଇକି ପଳଉଛ।
ଆମର ସ୍ତ୍ରୀ ଲୋକଙ୍କର କେତେ କାମ। ମମି, ଆ ଜଲ୍ଦି। ମମି, ସମସ୍ତେ ପଳେଇଲେଣି। ଏପଟେ ଆମ ପିଇସା ସମସ୍ତେ ପଳେଇଲେଣି, କେହି ନାହାନ୍ତି, କେବଳ ଆମେ ଏକା ବାକି ଅଛୁ। ଗଲା ମାନେ ସବୁ ଫୁଲ୍ ହେଇଯିବ ନା।
ସ୍ୱର୍ଗତ ରାଇମୋହନ ପରିଡ଼ା ଗୋଟେ ଜୋରଦାର କରତାଳିଟିଏ ଦେବେ ଭାଇ ରେ। ସାପକୁ ତମେ ଯେତେ କ୍ଷୀର ଦେଲେ ବି ତା ଚୋଟରେ କେବଳ ବିଷ ଥାଏ। ରୁଦ୍ର ନାରାୟଣ, କେବଳ ବିଷ। ଆଉ ତମର ସେ ଦିନର ସେ ଚାପଟା ମତେ ବିଷାକ୍ତ କରିଦେଇଛି, ବିଷାକ୍ତ। ମନେ ପକା, ମନେ ପକା, ଆରେ ମନେ ପକାବେ। ମୋର ସାମାନ୍ୟ ଟିକେ ଭୁଲ ପାଇଁ ମୋର ଆଗେ ସାମ୍ନାରେ ସେଦିନ ମୋ ବାବା ତାଙ୍କ ପ୍ରାଣ ଉତ୍ସର୍ଗ କରିଦେଲେ। ମେରୁଦଣ୍ଡରେ ଆଘାତ ଯୋଗୁଁ ମୁଁ ହୋଇଗଲି ଗୋଟାଏ ନପୁଂସକ, ନପୁଂସକ। ଆଉ ଯଦି ମୋ ବଂଶ ଆଗେଇବନି, ମୋ ବଂଶ ବୁଡ଼ିଯିବ, ତମ ବଂଶ ଆଗେଇବ କାହିଁକି? ସେଦିନଠାରୁ ମୁଁ ପଙ୍ଗୁ ଭାବର ଅଭିନୟ କରୁଥିଲି, ଅଭିନୟ। ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମା ଭୁଲ କରିବୁନି। ବୁଝିବାର କହିଥିଲେ ଠିକ ବୁଝିବୁ।
ସାଙ୍ଗମାନେ, କଣ ଜାଣିପାରିଲି? ମୁଁ ନଟିଆ, ଆମ ଘର ଛତିଆ, ମୋ ବଡ଼ବାପା କାଠିଆ, ମୋ ବାପା ଜଟିଆ। ସବୁଦିନ ଫେସବୁକରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମ ଦେଖାଉଛି। ଆଜି ଫେସ୍ ଟୁ ଫେସ୍ ଦେଖାହେଲା, ଜାଣିପାରୁନାହାନ୍ତି? ସତରେ ଆପଣ କଥାବାର୍ତ୍ତା ଠିକ୍ ନାହିଁ। ଆଉ
ଆରେ କଣ ହେଇଛି କିଲା ଲତିଆ? ଲତିଆ କିଲେ? ଆରେ ତୁ
ଯେବେ ମୁଁ ତୋ ସାଙ୍ଗ ହଉନି, ତୁ ସାଙ୍ଗ ନା ଶତ୍ରୁ? ମୁଁ କଥା ହେବି ତୋ ସହିତ।
ଆଉ ତାଙ୍କ ତଳି ତଳି ଆରେ ଲାଗୁଛି କାହିଁକି ବା? କଣ ହେଇଛି କଥାଟା କହୁନୁ।
ସେ ଗୋଲି ମାଷ୍ଟର କଥାବାର୍ତ୍ତା ଠିକ୍ ନାହିଁ, ସେଥିପାଇଁ ମୁଁ ସ୍କୁଲକୁ ଯାଉନି।
ଆରେ କଣ କଥାବାର୍ତ୍ତା ଠିକ ହେଲା ଯେ କଲେ କି ଲେଖ?
ଦେଖ, ମତେ ସୋମବାର କହିଲେ 6ରେ 2 ମିଶିଲା 8, ମଙ୍ଗଳବାର କହୁଛନ୍ତି 5ରେ 3 ମିଶିଲା 8। ଯଦି ଆଜି ସ୍କୁଲ ଯାଇଥାନ୍ତି ତାହେଲେ କହିଥାନ୍ତେ 7ରେ 1 ମିଶିଲା 8। ସତରେ ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ